Hello friends, welcome to my channel. ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ସକାଳୁ ବ୍ଲଗ୍ ବନେଇ ପାରିନି, କାହିଁକିନା ସକାଳୁ ବହୁତ ସାରା କାମ ଥିଲା। ତ ସେସବୁ କାମ କରି କରି 12ଟା 1 ବାଜିଗଲା। ତାପରେ ରୋଷେଇରେ ରୋଷେଇ କରିକି, ଡୁଗିକୁ ଖୁଆଇକି, ସବୁ କାମ କରିକି ପାଖାପାଖି 3ଟା ବାଜିଗଲା। ତ ମୁଁ ଭାବିଲି ଯାଇକି ମୁଁ ସେକେଣ୍ଡ ହାଫ୍ରେ ହିଁ ମୋ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ଟାଇମ୍ ଆସି ବାଜିଲାଣି 4:30, 5ଟା ପାଖାପାଖି। ଡୁଗି ଆମର ଏଇଠି ବସିକି ଖେଳୁଛି ଖେଳନା ସହିତ। ଡୁଗିଲି, କ'ଣ କରୁଛୁ? ହଁ, ତୋ ଖେଳନା ଟିକେ ଦେଖେଇଦେଲୁ ମାମା, ଦେଖେଇଦେ ଟିକେ, ଟିକେ ଉପରୁ ଟିକେ ଦେଖେଇଦେ। ଆଉ ଟିକେ, ଆଉ ଟିକେ। ହେଇରି, ଏଇଟା, ଏଇଟା, ଏଇଟା ହେଇଛି। ଡୁଗି ତାର ବସିକି ଏସବୁ ଖେଳନାରେ ଖେଳୁଛି। ତ ଆଜି ଆମେ ଦେଖିବା ଗୋଟେ ଇଭିନିଂ ସ୍ନାକ୍, ଚଟପଟା ଷ୍ଟ୍ରିଟ୍ ଫୁଡ଼୍ କହିଲେ ଚଳେ, ପାପଡ଼ି ଚାଟ୍। ତ ପାପଡ଼ି ଚାଟ୍ ବନେଇବା ତ ନିହାତି ଭାବେ। ତା ପୂର୍ବରୁ କ'ଣ କରିବା? ପାପଡ଼ି ଚାଟ୍ ପାଇଁ ଯାହା ଯାହା ସାମାନ ତାକୁ ଫାର୍ଷ୍ଟ ରେଡ଼ି କରିବା, ଆଉ କ'ଣ କରିବା, ସିମ୍ପଲ୍। ତ ଚା ଫା ସମସ୍ତଙ୍କର ହେଇଗଲାଣି। ଏବେ ଆମେ ସନ୍ଧ୍ୟା ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ତ ନୁହଁ, ଜଷ୍ଟ ଚଟପଟା। ତ ପାପଡ଼ି ଚାଟ୍ ପାଇଁ ତ ଫାର୍ଷ୍ଟ ମଇଦା ନିହାତି ଭାବେ ଦରକାର। ମଇଦା ଘରେ ଅଛି, ତ ମୁଁ ତାକୁ ନେଇକି ବାକି ସବୁ ସାମାନ ରେଡ଼ି କରୁଛି। ମୁଁ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିବି, ବହୁତ ଥକି ଯାଇଛି। ସେମିତି ବି ଆଜି ଖରାବେଳେ ବି ଶୁଆ ହେଇନି ଡୁଗି ସହିତ ଲାଗୁଛି। ଆପଣମାନେ ତ ଜାଣିଛନ୍ତି ତାକୁ ଖୁଆଇଲା ବେଳେ କେମିତି ଟାଇମ୍ ହୋଇଯାଏ। ତ ଘର କାମ ବାକି ଡୁଗିର ଖୁଆଇବାରେ ହିଁ ମୋର ଅଧା ଟାଇମ୍ ପଳାଏ। ଡୁଗି ମାମା, ମାମାଲି, ମାମା, ଟିକେ ହାଇ କହିଦିଅ। ଆଉଥରେ, ଆଉଥରେ ନମ କରିଦିଅ, ନମ କରିଦିଅ ଧନ, ନମ ନମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପାପୁଡ଼ି ଚାଟ୍ ବନେଇବା ଷ୍ଟାର୍ଟ କରିବା, ତାପରେ ଆମେ ବାକି ସବୁ କଥା ହେବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାପଡ଼ି ଚାଟ୍ ବନେଇବା ପାଇଁ ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ବାଉଲ୍ରେ ଆମେ ଦେବା ବଡ଼ ଚାମଚରେ 5 ଚାମଚ ମଇଦା। ଦେଖନ୍ତୁ, ମୁଁ ଏଇ ଚାମଚରେ ୟୁଜ୍ ନେଇଛି। ଆପଣ ଯଦି କପ୍ ନେଉଛନ୍ତି ତ 2ରୁ 2.5 କପ୍ ମଇଦା ନେଇପାରିବେ। ଏଠି ମୁଁ 5 ଚାମଚ ମଇଦା ନେଇଛି। ତା ଦେହରେ ମୁଁ 1 ଚାମଚ ପାଖାପାଖି ନେଉଛି କଳା ଜିରା। କଳା ଜିରା ଦେଇକି ଆମେ ତାକୁ ଭଲ ଭାବରେ ମିଶାଇଦେବା ଫାର୍ଷ୍ଟ। ଦେନ୍ ତା ସହିତ ମୁଁ ନେଉଛି 2ରୁ 3 ଚାମଚ ତେଲ। ତେଲ ଜାଗାରେ ଆପଣ ଘିଅ ବି ନେଇପାରିବେ, କିନ୍ତୁ ମୁଁ ଏଠି ତେଲ ନେଇଛି। ତ ତେଲ, କଳା ଜିରାକୁ ଆମେ ବଢ଼ିଆ ସେ ମିଶାଇଦେବା ମଇଦା ସହିତ। ଦେଖନ୍ତୁ, ମିଶାଇଲା ପରେ ଏମିତି ମୁଠା କରିକି ଦେଖିବେ। ଯଦି ଏମିତି ମୁଠା ହେଇଯାଉଥିବ, ରହିଯାଉଥିବ, ତାମାନେ ଆପଣଙ୍କର ଖାସ୍ତାଟା ଭଲ ହେଉଛି। ତ ତାକୁ ବଢ଼ିଆ ସେ ମିଶାଇଦେବେ, ଯେମିତି କେଉଁଥିରେ ବି କିଛି ବି ଲମ୍ପସ୍ ନ ରୁହେ। ଦେଖନ୍ତୁ, କେତେ ବଢ଼ିଆ ସେ ମୁଠା ହେଇଯାଉଛି। ତ ଏମିତି ମୁଠା କରିଲେ ହିଁ ଏଇଟା ଠିକ୍ସେ ହେବ। ଦେନ୍ ଆମେ ଏବେ ପାଣି ଆଡ଼୍ କରିବା ଆରମ୍ଭ କରିବା। ପାଣି ପାଇଁ ମୁଁ ଏଠି 1 କପ୍ ନେଇଛି। ଅଳ୍ପ ଅଳ୍ପ କରିକି ପାଣି ଦେବା। ବେଶୀ ପାଣି ଦେଲେ ଏଇଟା ସଫ୍ଟ ହେଇଯିବାର ଚାନ୍ସେସ୍ ଥାଏ। ତ ଏଠି ଅଳ୍ପ ଅଳ୍ପ କରିକି ଆକୁ ଚକଟିବା ଆମେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଚକଟିଲା ପରେ ଏଇଟା ଏମିତି ହେଇଗଲାଣି ଏବେ ବର୍ତ୍ତମାନ ମଇଦାଟା। ତ ମଇଦାକୁ ଆମେ ବେଶୀ ସଫ୍ଟ କରିବାନି, ଟିକେ ହାର୍ଡ଼ ହିଁ ରଖିଥିବା। ଦେଖନ୍ତୁ, ଆହୁରି ଏତିକି ପାଣି ଅଛି। ତ ଏଟାକୁ ବଢ଼ିଆ ସେ ଚକଟି ସାରିଲା ପରେ ଆମେ ତା ଦେହରେ ଦେଖନ୍ତୁ ମଇଦାଟା କେମିତି ହେଇଛି। ଟିକେ ମାନେ ହାର୍ଡ଼ ବି ଅଛି, ଅଧିକା ସଫ୍ଟ ବି ହେଇନି। ଏତିକି ପାଣି ମୋର ବଞ୍ଚି ଯାଇଛି ଆହୁରି ଗୋଟେ କପ୍ରୁ। ଏବେ ଏଇପଟେ ଆମେ ମାନେ ଇଏ କରିବା ପାଇଁ ଚଟଣି ବନେଇଦେବା ଫାର୍ଷ୍ଟ ପାପଡ଼ି ଚାଟ୍ର, ଟମାଟୋ ଚଟଣି, ସରି, ତେନ୍ତୁଳି ଚଟଣି। ତେନ୍ତୁଳି ଚଟଣି ବନେଇବା ପାଇଁ ମୁଁ ଏଠି ତେନ୍ତୁଳିର ମଣ୍ଡ ନେଇଛି। ତ ସେଇଥିକୁ ମୁଁ 10 ମିନିଟ୍ ହେଲା ତେନ୍ତୁଳି ଭିଗେଇକି ରଖିଥିଲି। ତା ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେବା, ତା ଦେହରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା, ବାକି ଚିନି ଦେବା 3ରୁ 4 ଚାମଚ ଚିନି। ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରିବେ, ମୁଁ ଏଠି ଚିନି ନେଇଛି। ଏଇଟା ଟିକେ ଫୁଟି ଆସିଲା ପରେ ଦେଖନ୍ତୁ, ଟିକେ ଷ୍ଟିକି ଟାଇପ୍ର ଦେଖାଯାଉଛି। ଟିକେ ଏମିତି ଅଠାଳିଆ ଟାଇପ୍ର ହେଲା ପରେ ଆପଣ ଭାବିବେ ଆପଣଙ୍କର ତେନ୍ତୁଳି ଚଟଣି ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ସାଇଡ଼୍ କରିଦେବା। ଏବେ ଆମେ ବନେଇବା ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ପାଇଁ ମୁଁ ନେଇଛି ଏଠି ପୁଦିନା, ଧନିଆ, ଲଙ୍କା ଆଉ ଗୋଟେ ଅଦା, ଆବଶ୍ୟକ ଅନୁସାରେ ଲୁଣ। ଏସବୁକୁ ମିଶାଇକି ଅଳ୍ପ ଟିକେ ପାଣି ଦେଇକି ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ପେଷ୍ଟ ବନିଯାଇଛି। ଏମିତି ପତଲା ପାଣି ବାଲା ପେଷ୍ଟ ହିଁ ବନେଇବେ, ଯେଉଁଟାକି ଆପଣଙ୍କ ପାପଡ଼ି ଚାଟ୍ ପାଇଁ ବହୁତ ଭଲ ରହିବ। ଚଟଣି ଦୁଇଟା ହେଇସାରିଲା ପରେ ଆମେ ଯିବା ଦହିକୁ ସେଟ୍ କରିବା। ଦହି ଏଠି ଦେଖନ୍ତୁ, ମୁଁ ଖଟା ଦହି ନେଇଛି। ତା ଦେହରେ ମୁଁ ଅଳ୍ପ ଟିକେ ଚିନି ଗୁଣ୍ଡ ଆଡ଼୍ କରୁଛି। ଚିନିକୁ ଗୁଣ୍ଡ କରିକି ନେବେ, କାହିଁକିନା ଦହି ସହିତ ମିଶିବା ପାଇଁ ଇଜି ରହିବ। ତ ଏଇଠି ମୁଁ ଚିନି ଗୁଣ୍ଡ ଦହିରେ ଦେଇକି ୟାକୁ ଭଲ ଭାବରେ ମିଶାଇକି ରଖିଦେବି। ଯଦି ଆପଣ ନର୍ମାଲ୍ ଚିନି ବି ନେଉଛନ୍ତି ଚଳିବ, କିନ୍ତୁ ଚିନି ଗୁଣ୍ଡଟା ନେଲେ ଟିକେ ବଢ଼ିଆ ସେ ମିଶିଯିବ। ଦେଖନ୍ତୁ, ଏଇଟା ବହୁତ ପୁରା ବଢ଼ିଆ ହେଇଯାଇଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ ହାଲକା ପତଲା କରିବା, ବେଶୀ ପତଲା କରିବାନି। ତ ରେଡ଼ି ହେଇଗଲା ଆମର ଦହି। ଏବେ ଯିବା ମଇଦା ପାଖକୁ। ଦେଖନ୍ତୁ, ମଇଦାଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ ପାପଡ଼ି ବନେଇବା ଷ୍ଟାର୍ଟ କରିବା। ପାପଡ଼ି ବନେଇବା ପୂର୍ବରୁ ଆକୁ ଆଉ ଗୋଟେ ମିନିଟ୍ ଟିକେ ଚକଟି ଦେବା।
ଏବେ ଆକୁ ଆମେ ସମାନ ସମାନ ତିନି ଭାଗରେ ଭାଗ କରିଦେବା, କାହିଁକିନା ଯେତିକି ଏଇଟା କ୍ୱାଣ୍ଟିଟି ଅଛି, ତିନିଟା ଗୁଳା ହେଇପାରିବ। ଏଠି ଦେଖନ୍ତୁ, ମୁଁ ପାପୁଡ଼ି ବେଲିଲା ପରେ ସବୁଗୁଡ଼ାକ ଏମିତି ହେଇଯାଇଛି। ଏଠି ତେଲ ଗୋଟେ ନେଇଯାଉଛି ମୁଁ। ତେଲକୁ ଟିକେ ଗରମ କରିବାକୁ ଦେଉଛି। ତେଲ ଦେଖନ୍ତୁ ଗରମ ହେଇଗଲା। ତା ଦେହରେ ମୁଁ ପାପୁଡ଼ି ଗୋଟା ଗୋଟା କରିକି ଛାଣିବି। ଯେତେବେଳେ ସେ ତିନିଟା ଗୁଳାକୁ ମୁଁ ବଡ଼ କରିକି ଗୁଳା କରିଦେଇଥିଲି, ଗୋଟେ ଗ୍ଲାସ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଥିଲି। ତ ଏଇଟା ଦେଖନ୍ତୁ, ଏବେ ପୁରା ଗୁପଚୁପ୍ ଭଳିଆ ହେଇଯାଉଛି। ତ ଏଇଟାକୁ ଯେହେତୁ ମୁଁ ଫୋର୍କରେ କଣା କଣା କରିଦେଇଥିଲି, ତ ଏଇଟା ଆଉ ଫୁଲୁନି ବର୍ତ୍ତମାନ। ଦେଖନ୍ତୁ, ପାପୁଡ଼ି ଗୁଡ଼ା କେତେ ସୁନ୍ଦର ସେ ହେଇଯାଉଛି। ତ ବହୁତ ବଢ଼ିଆ ଦେଖାଯାଉଛି। ଆକୁ ଆପଣ ଷ୍ଟୋର୍ ବି କରିକି ରଖିପାରିବେ 10ରୁ 15 ଦିନ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପାପୁଡ଼ି। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ମୋ ହାତରେ ଗୁଣ୍ଡ କରିକି ଦେଖାଉଛି, ଏକଦମ ପୁରା କ୍ରିସ୍ପି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା ଆମର ପାପୁଡ଼ି ଚାଟ୍। ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ଆମେ ଫାର୍ଷ୍ଟ କିଛି ପାପୁଡ଼ି ରଖିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁକୁ ସିଝେଇକି ରଖିଛି। ମୁଁ ଆଳୁକୁ ଲୁଣ ଦେଇକି ସିଝେଇଥିଲି। ତାକୁ ଚକଟି ଦେବା ଭଲସେ। ତା ଦେହରେ ଟିକେ ଆମେ ଆଳୁ ଦେଇଦେବା। ଆଳୁକୁ ମୁଁ କିଛି ବି ଆଉ କରିନି, ଜଷ୍ଟ ଲୁଣ ଦେଇକି ସିଝେଇଥିଲି। ତା ଦେହରେ ଆମେ ଦେବା ଟିକେ ଦହି, ତାପରେ ଦେବା ଟିକେ ଗ୍ରୀନ୍ ଚଟନି, ତାପରେ ଦେବା ଟିକେ ତେନ୍ତୁଳିର ଚଟନି, ଦେନ୍ ତା ଉପରେ ଦେବା ଆମେ ସେଉ। ସେଉ ବିନା ପାପଡ଼ି ଚାଟ୍ ମାନେ ହେବ ହିଁ ନାହିଁ। ତ ଆମେ ଟିକେ ହାଲକା ଲୁଣ ଆଉ ଲଙ୍କା ଗୁଣ୍ଡ ଦେଲା ପରେ ତା ଉପରେ ଦେବା ସେଉ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯିବା ଷ୍ଟାର୍ଟ ହେଇଗଲାଣି ଆମ ପାପଡ଼ି ଚାଟ୍ଟା। ସେଉ ଦେବା ପରେ ଆମେ ଟିକେ ଦେଇଦେବା ଏଠି ବାଦାମ, ପାପଡ଼ି ଚାଟ୍ର ଲୁକ୍ ଆହୁରି ସୁନ୍ଦର କରିବା ପାଇଁ। ତା ଉପରେ ଦେବା ଏଠି ଦେଖନ୍ତୁ କ୍ୟାଚର ଚାଟ୍ ମସଲା। ଚାଟ୍ ମସଲା ଦେଲେ ପାପଡ଼ି ଚାଟ୍ର ଟେଷ୍ଟ ଆହୁରି ବଢ଼ିଯାଏ। ତ ଏଇଠି ତା ଉପରେ ଆଉ ଟିକେ ମୁଁ ଆଡ଼୍ କରିବି ଦହି। ଦହି ଉପରେ ଆମେ ଦେବା ଗୋଟେ ଟିକେ ଅଳ୍ପ ଟିକେ ଗ୍ରୀନ୍ ଚଟନି, ଗୋଟେ ଛୋଟ ଚେରି। ଦେଖନ୍ତୁ, କେତେ ସୁନ୍ଦର ସେ ରେଡ଼ି ହେଇଗଲା ମୋର ପାପଡ଼ି ଚାଟ୍। ପାପଡ଼ି ଚାଟ୍ ମୁଁ ଏଠି ପିଆଜ କି ରସୁଣ କିଛି ଦେଇନି, ଯେହେତୁ ଆପଣ ଯାକୁ ବିନା ପିଆଜ ରସୁଣ ଦେଇରେ ବି ଖାଇପାରିବେ ଆରାମସେ। ତ ରେଡ଼ି ହେଇଗଲା ମୋର ପାପଡ଼ି ଚାଟ୍। କେମିତି ଲାଗିଲା ଆପଣଙ୍କୁ? ଫାର୍ଷ୍ଟ ଖାଇବା, ତାପରେ କଥା ହେବା।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ପାପଡ଼ି ଚାଟ୍ ଆପଣମାନଙ୍କୁ ସମସ୍ତଙ୍କୁ? ପାପଡ଼ି ଚାଟ୍ ଦେଇସାରିଲା ପରେ ମୁଁ ମୋ ପାଇଁ ଗୋଟେ ସ୍ପେଶାଲ୍ ପାପଡ଼ି ଚାଟ୍ ବନେଇ ଦେଇଛି। ଏଇଠି ଦେଖନ୍ତୁ, ୟାକୁ ମୁଁ ଆଉ ଟିକେ ସ୍ପେଶାଲ୍ କରିବା ପାଇଁ କ'ଣ କରିବି ନା, ଏଇଠି ଦେଖନ୍ତୁ, ମୁଁ ଆ ଉପରେ ଦେବି ଟିକେ ଚିଲି ସସ୍। ଚିଲି ସସ୍ଟା କ'ଣ ସରିଯାଇଛି କି? ଟିକେ ଆଉ ଟିକେ ରାଗ କରିବା। ବାସ୍, ହେଇଗଲା ମୋର ସ୍ପେଶାଲ୍ ପାପଡ଼ି ଚାଟ୍। ଆପଣମାନେ ବି ସନ୍ଧ୍ୟାବେଳେ ଏମିତି ଗୋଟେ ପାପଡ଼ି ଚାଟ୍ ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୁଁ 2ଟା ଚେରି ବି ଆଡ଼୍ କରିଦେଇଛି। ତ ଚାଲନ୍ତୁ ପାପଡ଼ି ଚାଟ୍ର ମଜା ନେବା। ତ ଏଇଠି ବସିକି ଆମେ ଆମର ପାପଡ଼ି ଚାଟ୍ ଖାଇବା। ଡୁଗିକୁ ସେପଟେ ମୁଁ ରଖିଦେଇଛି, ସେ ତା ଫୋନ୍ରେ ବସିକି ଗୀତ ଶୁଣୁଛି। ପାପଡ଼ି ଗୁଡ଼ାକ ନା ଏତେ କ୍ରିସ୍ପି ହେଇଛି, ମଜା ଆସିଗଲା। ଚେରି। ସମସ୍ତେ ଘରେ ଖାଇସାରିଲେଣି। ଆପଣ ଶୁଣିପାରୁଥିବେ କେମିତି ଆବାଜ ହେଉଛି। ତ ବହୁତ ବଢ଼ିଆ ଲାଗୁଛି, ମାନେ ଏକଦମ ଟିକେ ଦହି ଗୁପଚୁପ୍ ଗୋଟେ ମିଳେନି, ସେମିତି ଟିକେ ଟିକେ ଦହି ଗୁପଚୁପ୍ ପରିକା ବି ଲାଗୁଛି। ତ ଡୁଗିର ଖାଇବା ଟାଇମ୍ ହେଇଗଲାଣି। ମୁଁ ତା ପାଇଁ ଟିକେ କ୍ଷୀର ବିସ୍କେଟ୍ କରିକି ତାକୁ ଖୁଆଇବି। ମସ୍ତ ଲାଗୁଛି। ଚାଲନ୍ତୁ ଦେଖିବା ଡୁଗି କ'ଣ କରୁଛି। ଡୁଗି ସେପଟେ ତା ରୁମ୍ରେ ବସି ନିହାତି ଭାବେ ଗୀତ ଶୁଣୁଥିବ। ଡୁଗି ବସି ତାର ଫୋନ୍ରେ ଗୀତ ଶୁଣିବାରେ ବ୍ୟସ୍ତ। ମୁଁ ଏଇଠି ଆପଣଙ୍କୁ ଡୁଗିକୁ ଦେଖାଉଛି। ଡୁଙ୍ଗୁଲି, ଡୁଙ୍ଗୁଲି, ଟିକେ ହାଇ କହିଦେଲୁ ମାମା। ଡୁଙ୍ଗୁଲି, ଆଉଥରେ, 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 ଆଉଥରେ। ଆରେ, ସେ ଡୁଗି ବି ପକୁଡ଼ି ଚାଟ ଉପରେ ଟୁଟ୍ ପଡ଼ିଲାଣି। ବଟ୍ ଡୁଗି, ତୋତେ ତ କ୍ଷୀର ବିସ୍କେଟ୍ ଖାଇବାର ଅଛି। ମାମା, ତୋତେ କ୍ଷୀର ବିସ୍କେଟ୍ ଖାଇବାର ଅଛି ଡୁଗୁଲି। ହଉ, ତୁ ଆସ, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି ଏଇଠି। ଆରେ, ମୁଁ ଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡୁଗି ବି, ଓହୋ, ତାକୁ ଖାଇବାର ନାହିଁ, ତାକୁ ମୋତେ ଖୁଆଇବାର ଅଛି। ଆଚ୍ଛା, ଆଜିକାଲି ଡୁଗିକୁ କ'ଣ ଗୋଟେ ମଜା ଲାଗୁଛି, ସେ ମୋତେ ଖୁଆଉଛି। ମାନେ ଇଭେନ୍ ରାତିରେ ଖାଇଲା ବେଳେ ବି ସେ ହିଁ ମୋତେ ପୁରା ରୁଟି ଖୁଆଉଛି ମୋ ପାଖରେ ବସିକି। ମାନେ ସେ ଜାଣିଛି ନା, ମୁଁ ତାକୁ ଯେମିତି ଖୁଆଉଛି, ସେ ମୋତେ ସେମିତି ଜବରଦସ୍ତି ଖୁଆଉଛି। Very good. ତୁ ତୋତେ ବାଦାମ ଖାଇବାର ଅଛି? ତୁ ବାଦାମ ଖାଇବୁ? ଆଉ ତ କ୍ଷୀର ବିସ୍କେଟ୍ କିଏ ଖାଇବ? ଡୁଗି, ତ କ୍ଷୀର ବିସ୍କେଟ୍ କିଏ ଖାଇବ? ମା ଖାଇବ। ହଁ, ମା ତୋ ଖାଇବା ଖାଇବ, ତୁ ମା ଖାଇବା ଖାଇବୁ। ଗୁଡ୍।
ଡୁଗି, ତୁ ଗୋଟେ ଗୀତ ଶୁଣୁଥିଲୁ ପରା? କେଉଁ ଗୀତ ଶୁଣୁଥିଲୁ? କ'ଣ ଗୀତ ଶୁଣୁଥିଲୁ? ସେ ବସି ବାଦାମ ବାଛିଲାଣି। ରାଉଣ୍ଡ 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 ରାଉଣ୍ଡ, ସେ ରାଉଣ୍ଡ ରାଉଣ୍ଡ ଗୀତ ଶୁଣୁଥିଲା। ଟିକେ ଥରେ ଟିକେ ହାଇ କହିଦେଲୁ, ହାଇ କହିଦେ ଚୁନା ଚୁନୁଲି। ସେ ବାଦାମ ଖାଇବାରେ ବ୍ୟସ୍ତ। ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ ଡୁଗି, ହାଇ କହିଦେ ଟିକେ ଡୁଗି। ସେ ତାକୁ ତ ବାଦାମ ବାଛିବାରେ ବ୍ୟସ୍ତ। ହାଇ କହିଦେ ମାମା, ହାଇ କହିଦେ। ଦେଖି, ହାଇ କହିଦେ। ଏଇ ଦିଦି, ଆଉଥରେ ହାଇ କହିଦେଲୁ, ହାଇ କହିଦେଲୁ। ହାଇ ହାଇ। ପାଟି ଭିତରେ ତ ରଖୁଛୁ, ପାଟି ଖୋଲିକି କହ ହାଇ। ଇସ୍, ହାଇ। ଖାଇକି ସିନା କହିବୁ, ଖାଇକି କହ, ଖାଇକି କହ। ତ ଫ୍ରେଣ୍ଡସ୍, ଆପଣ ବି ଏମିତି ଥରେ ପାପୁଡ଼ି ଚାଟ୍ ବନାନ୍ତୁ, ମଜା ନିଅନ୍ତୁ ଆର। ଆଉ ଆର ସ୍ପେଶାଲ୍ ହେଉଛି ସେଓ। ବାଦାମ ଦେଲେ ଦେବ, ନଦେଲେ ଚଳିବ, କିନ୍ତୁ ଦହି ନିହାତି ଭାବେ ଦରକାର। ଆଉ ମୁଁ ଏଠି ପିଆଜ ରସୁଣ କିଛି ଆଡ଼୍ କରିନି, ଆପଣ ଚାହିଁଲେ ପିଆଜ ରସୁଣ ବି ଦେଇପାରିବେ। ଗୋଟେ ବିନା ପିଆଜ ରସୁଣ ହିଁ କରିଦେଇଛି ନା, ଚଟଣିରେ ବି ରସୁଣ ଦେଇନି କି ମାନେ ପାପୁଡ଼ି ଚାଟ୍ ଉପରେ ବି ପିଆଜ ପକେଇନି। ତ ଏ ରହ ଧନ, ପଡ଼ିଯିବ, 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 ପଡ଼ିଯିବ। ତ ମୁଁ ଆକୁ ଫାଷ୍ଟ ଖାଇକି ଫିନିଶ୍ କରିସାରୁ, ତାପରେ ଡୁଗିକୁ କ୍ଷୀର ବିସ୍କେଟ୍ ଦେଇଦିଏ, ତାପରେ ମୁଁ ପୁଣି ବ୍ୟାକ୍ ଆସୁଛି। ତ ଫ୍ରେଣ୍ଡସ୍, ଡୁଗିର ସବୁ କାମ ସରିଗଲା, ଡୁଗିର କ୍ଷୀର ବିସ୍କେଟ୍ ଖାଇବା ହେଇଗଲା। ଡୁଗି ଟିକେ ଟିକେ ପାପୁଡ଼ି ଚାଟ୍ ବି ଖାଇଥିଲା। ତ ସେ ସବୁ ମାତ୍ର 2ଟା ବିସ୍କେଟ୍ ଖାଇଛି। ମୁଁ ସକାଳେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ସକାଳେ ନାଇଁ, ଦିନ ସାରା ଘର କାମ, ଘର ଝାଡ଼ୁ ପୋଛା ଏସବୁ କରିକି ଟାଇମ୍ ପଳେଇଥିଲା। ତାପରେ ଡୁଗି ଆଜି ପଡ଼ିକି ବି ଟିକେ ମାଡ଼ କରିଛି। ଡୁଗିଲି, ଡୁଗିଲି, ତୋର କେଉଁଠି ଉ ହେଇଗଲା ଟିକେ ଦେଖେଇଦେଲୁ ଧନ। କେଉଁଠି ଟିକେ ଉ ହେଇଛି ଦେଖେଇଦେଲୁ। ଏଇଠି ଦେଖନ୍ତୁ ଧନ, ଏଇଠି ପୁରା ଖଟରେ ପିଟିକି ମାଡ଼ କରିଛି। ତ ଏସବୁ କାମରେ ଟିକେ ଟାଇମ୍ ହେଇପାରିଲାନି। ଧନ, ରହ ଟିକେ ଗୋଟେ ମିନିଟ୍, ଏମିତି କ'ଣ ହେଉଛୁ? ହଁ, ରୁଟି ଖାଇବୁ? ଦଉଛି। ଆଉ ତୁ ରୁଟି ଏବେ ଗୋଟେ ହେଇଛି କି? ହଉ ରହ, ମୁଁ ଦଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମୁଁ କରିଥିଲି ପାପୁଡ଼ି ଚାଟ୍, ତାକୁ ଆଉ ଟିକେ ଯେଉଁ ଲାଷ୍ଟକୁ ଯେଉଁ ବଚି ଯାଇଥିଲା, ସେଗୁଡ଼ାକୁ ମୁଁ ସବୁ ମାନେ ପୁଣି ଗୋଟେ କରିକି ତାକୁ ମୁଁ କାଟିକି ଏମିତି ଗୋଟେ ସ୍ନାକ୍ସ ବନେଇ ଦେଇଛି, ଯେଉଁଟା ଆପଣ ଚା ସହିତ ବି ଖାଇପାରିବେ। ଏଇଟା ବି ବହୁତ କ୍ରିସ୍ପି ହେଇଛି, ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଡୁଗି ବି ବହୁତ ଭଲ ଲାଗୁଛି, ସିଏ ବି ତାର ବସିକି ଚଲେଇଛି ପୁଣି। ତ ସେସବୁକୁ ମୁଁ ଏମିତି ବନେଇଦେଲି। ଆଉ ଥରେ ତାକୁ ପୁଣି ଆଉ ପାପୁଡ଼ି ନ କରିକି ଏମିତି ତାକୁ ଗୋଟେ ସ୍ନାକ୍ସ ବନେଇ ଦେଇଛି। ଏଇଟାକୁ ବି ଆପଣ 10ରୁ 15 ଦିନ ଷ୍ଟୋର୍ କରିପାରିବେ ଆରାମସେ ଘରେ। ତ ଚା ସହିତ ଖାଇପାରିବେ ୟା ଫିର୍ ଖାଲି ସେମିତି ବି ଇଭିନିଂରେ ଖାଇପାରିବେ। ନାଇଁ, ମୁଁ ଖାଇବିନି, ଖାଇବିନି। ଜବରଦସ୍ତି ମୋତେ ଖାଇବାର ଅଛି, ସେ ଦେବ ମାନେ ମୋତେ ଖାଇବାର ହିଁ ଅଛି। ହଉ ନା, ଟିକେ ହାଇ କରିଦେଲୁ ମାମା, ନମ କରିଦେଲୁ। ନମ। ନା, ଭୋ କେମିତି କହୁଛି? ଓହୋ, ଡଗ୍ ଏମିତି କହୁଛି। ଆଉ କ୍ୟାଟ୍ ମିଆଉ। ମାମା। ଯାହା ଆଉ ସମସ୍ତଙ୍କ ପାଖରେ ଅଛି। ତାହେଲେ ଏଠି ପଚାରିଦେଲୁ ନା, ତୁ ଟିକେ ଏଇଠି ସମସ୍ତଙ୍କୁ ଟିକେ ହାପି ନ୍ୟୁ ନ୍ୟୁ କହିଦେଲୁ ଆଉ ଥରେ। Happy new new. Happy new year କେବେଠୁ ଗଲାଣି, ସେ ଟିକେ ଏବେ ଆଉଥରେ ନ୍ୟୁ ନ୍ୟୁ କହିଦେଉଛି। କହିଦେଲୁ ଟିକେ, କହିଦେ ଆଉ ଟିକେ, କହିଦେ ଆଉ ଟିକେ, କହିଦେ ହାପି ନ୍ୟୁ ନ୍ୟୁ। ଆଉ ଟିକେ କହିଦେଲୁ ଲାଇକ୍ କରିବ, ଲାଇକ୍, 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 ଲାଇକ୍। ପଚାରିଦେଲୁ କେମିତି ଅଛନ୍ତି, ପଚାରିଦେଲୁ କେମିତି ଅଛନ୍ତି। ବସିଛି। ମୁଁ ବସିଛି, ମୁଁ ମା ପାଖରେ ବସିଛି। ମୁଁ ମା, ମୁଁ ମା। ତାପରେ ଧନ କହିଦେଲୁ, ତୁ କ'ଣ ଖାଇଲୁ? ଆପଲ୍ ଖାଇଲା। ଆଉ କ'ଣ ଖାଇଲୁ କହିଦେଲୁ? ଦହି, ଦହି, ଦହି। ଆଉ କହିଦେଲୁ ହାମୁ, ଭାତ, ଡାଲି, ସବୁ ଖାଇଲା ମୋ ଧନ। ହଉ, ଭେରି ଗୁଡ୍, ଗୁଡ୍ ଗର୍ଲ। ଟିକେ ଟିକେ ABCD କହିଦେଲୁ। A C D. ହଉ ହେଲା, ହଉ ତୁ ଯା, ଏଥର ଖେଳିବୁ ନା କ'ଣ କରିବୁ? ବସିବୁ ଏଇଠି? ତ ଫ୍ରେଣ୍ଡସ୍, ରୋଷେଇ ଘରର ଅବସ୍ଥା ପୁରା ବ୍ୟାଣ୍ଡ ବାଡ଼ି ଯାଇଛି। ମାନେ ନାଇଁ, ତୁ ଖା। ତ ମାନେ ଆପଣ ବିଲିଭ୍ କରିବେନି, ଏତେ ଗୁଡ଼ିଏ ଛିନଛତ୍ର ହେଇ ପଡ଼ୁଛି ଚାରିଆଡ଼େ। ମୋତେ ତାକୁ କ୍ଲିନ୍ କରିବା ପାଇଁ ପାଖାପାଖି ଅଧଘଣ୍ଟା ତ ଲାଗିବ ହିଁ ଲାଗିବ। ତ ମୁଁ ଏ ଭିଡ଼ିଓଟିକୁ ବେଶୀ ଲମ୍ବା କରୁନି। ଆଜି ସେମିତି ବି ବିଶେଷ କିଛି ନଥିଲା, ଦିନଟା ସେମିତି ହିଁ ପଳେଇଲା ସଫାସୁତୁରା ଏସବୁ କରିକି। ତାପରେ ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ବି ହେଇନଥିଲା। ନାଇଁ, ମୁଁ ଖାଇବିନି, ପ୍ଲିଜ୍ ଥାଉ, ରଖିଦେ। ନାଇଁ, ଆଉ ମୋତେ ଦେ। ଥାଉ। ଜଷ୍ଟ ଖାଲି ଘରେ କୋବି ଆଳୁ ଯେଉଁ ଆଣିଥିଲି ଆଉ କ'ଣ ହେଇଥିଲା, କଲରା ଭଜା ହେଇଥିଲା। ତ ସେମିତି କିଛି ଖାସ୍ ରେସିପି ମାନେ ବି ମୁଁ ଆପଣଙ୍କ ସହିତ ସେୟାର କରିପାରିନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଇଭିନିଂ ସ୍ନାକ୍ସ କରିକି ଆପଣମାନଙ୍କୁ ଦେଖେଇବି। ଡୁଗି, ନାଇଁ, ମୁଁ ଆଉ ଖାଇବିନି। ମାମା, ତୁ କେତେ ଦେଇଛୁ ମୋତେ? ଦେଖିଲୁ, ମୁଁ ଧରିଛି ଏଇଠି ପରା, ଆହୁରି ଧରିଛି, ଖାଇନି, ସରିନି ମୋର, ଆଉ ଖାଇବିନି ମୁଁ, ଥାଉ। ସେ ଖାଲି ମୋତେ ଜବରଦସ୍ତି ସବୁ ଖୁଆଉଛି। ତ ଆପଣଙ୍କୁ ଏଇ ପାପଡ଼ି ଚାଟ୍ କେମିତି ଲାଗିଲା, ମୋତେ କମେଣ୍ଟସରେ ନିହାତି ଭାବେ ଜଣାଇବେ। ବାକି ଆପଣମାନେ ଆଉ କେମିତି ପାପଡ଼ି ଚାଟ୍ ବନାଉଛନ୍ତି, ସେଇଟା ବି ମୋତେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ, ସେୟାର ନିହାତି ଭାବେ କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ବାଏ। ଡୁଗି ଟିକେ ବାଏ କହିବା ପାଇଁ ଭୁଲି ଯାଇଥିଲା, ତ ଡୁଗି ଆଉ ଟିକେ ବାଏ କହିଦେବ ଆଉଥରେ। ଆଉଥରେ କହିଦେ ବାଏ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।